ପଇସା ରୋଜଗାର ପାଇଁ ବାହାରିଥିବା ଗୋଡ଼ ଏଠି ଖଣ୍ଡ ହୋଇ ପଡ଼ିଛି। ଦେହର ଖଣ୍ଡ ବିଖଣ୍ଡିତ ଅଙ୍ଗ ସବୁ ଛିନଛତ୍ର ହୋଇଯାଇଛି। ଭାବିଲେ କେଉଁ ମାଆର ଅନ୍ତର ସହିବ। ରାସ୍ତା ଉପରେ ବାହୁନି ବାହୁନି କାନ୍ଦି ଚାଲିଛି। କେଉଁଠି ଚପଲ ପଡ଼ିଛି ତ ଆଉ କେଉଁଠି ପଡ଼ିଛି ମୋଟର ସାଇକେଲର ନମ୍ବର ପ୍ଲେଟ୍। ରାସ୍ତାରେ ପଡ଼ିଛି ମୃତଦେହ, ଆଉ ମରଶରୀର ପାଖରେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଥିବା ଭେଣ୍ଡିଆ ପୁଅ ଆଜି ସବୁଦିନ ପାଇଁ ଶୋଇଯାଇଛି। ଆଉ ପୁଅର କ୍ଷତାକ୍ତ ମରଶରୀରକୁ ଦେଖି ସହିପାରୁନାହାନ୍ତି ମା, ଭଉଣୀ ଓ ସମ୍ପର୍କୀୟ। ଦୁର୍ଘଟଣାରେ କରୁଣ କାହାଣୀ ଆସିଛି ଜୟପୁର ସଦର ଥାନା ଅନ୍ତର୍ଗତ ଜବାକନାଡ଼ି ଅଞ୍ଚଳରୁ। ରାସ୍ତା ଉପରେ ପଡ଼ିଛି ଚାରି ଚାରି ମୃତଦେହ। କାହାର ହାତ ନାହିଁ ତ କାହାର ଗୋଡ଼ ରାସ୍ତା ବାହାରେ ପଡ଼ିଛି। ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁରା ଅଞ୍ଚଳକୁ ଦୋହଲାଇ ଦେଇଛି। ମୃତକମାନେ ହେଲେ ବୈପାରିଗୁଡ଼ା ବ୍ଲକ ବିଚଲକଟା କଲୋନୀର ଧୋବା ପରଜା, ଘାସି ପରଜା, ନକିଆ ପରଜା ଓ ବୁଟି ପରଜା। ପ୍ରତିଦିନ ଭଳି ଶୁକ୍ରବାର ଦିନ ବି ସେମାନେ କାମ କରିବା ପାଇଁ ବାଇକ୍ ଯୋଗେ ଯାଉଥିଲେ। କିନ୍ତୁ ବାଟରେ ଯେ ଯମ ଛକିଥିଲା ସେ କଥା କିଏ ଜାଣିଥିଲା। ସେହି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରକ୍ଟି ଦ୍ରୁତ ଗତିରେ ଆସି ଚାରିଜଣଙ୍କୁ ଧକ୍କା ଦେଇଥିଲା। ଚାରିଜଣ ବାଇକ୍ରୁ ଛିଟିକି ତଳେ ପଡ଼ିଯାଇଥିଲେ। ପରେ ଟ୍ରକ୍ଟି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେହି ଯୁବକଙ୍କର ମୃତ୍ୟୁ ଘଟିଛି।
ସେଥିମଧ୍ୟରେ ମଧ୍ୟ ଦୁଇ ତିନିଟା ଆମର ନାବାଳକ ଅଛନ୍ତି। ଗୋଟେ ଘରର ବାପା, ପୁଅ, ପୁତୁରା ତିନି ଜଣ ଅଛନ୍ତି। ଯେହେତୁ ଗାଁରେ କାମ ପାଉନାହାନ୍ତି, ସେମାନେ ଜୟପୁର ଯାଉଥିଲେ ଡଙ୍ଗର ଛିଞ୍ଚିକୁ ଧାନ ବିଲରେ ଧାନ କାମ କରିବାକୁ ଆଉ ଲେବର ପାଇଁ। ଗଲାବେଳକୁ ସକାଳୁ ଏ ଆନ୍ଧ୍ର ଗାଡ଼ିଟା ଏପଟରୁ ଆସିଛି, ଏମାନେ ଏପଟରୁ ଯାଉଥିଲେ ଆଉ ଗାଡ଼ିଟା ଚଢ଼େଇ ଦେଇଛି। ଯେହେତୁ ଦୁଃଖ ଖବର କ'ଣ କି ଚାରି ଜଣଙ୍କର ଜୀବନ ପଳାଇଛି। ତେଣୁ ଆମର କହିବା କଥା କ'ଣ କି, ଯେଉଁ ଲେବର ମାନେ ଯାଇଥିଲେ, ସରକାରଙ୍କୁ ଆମେ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ଚାରିଟା ଜୀବନ ଚାଲିଗଲା, ଆଦିବାସୀ ଲୋକ ସେମାନେ, ଆହୁରି ପରଦା ଲୋକ, ତେଣୁ ଏମାନଙ୍କର କ୍ଷତିପୂରଣ ଆମକୁ ଦରକାର ଆଉ ଏମାନଙ୍କୁ କାମ ଯୋଗାଇ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର।
ସେପଟେ ଦୁର୍ଘଟଣା ପରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ କରୁଛି। ଅନ୍ୟପକ୍ଷରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ପରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଦୁଃଖର ଘଟଣା। ଗୋଟେ ପରିବାରର ସେମାନେ ଦୁଇ ଜଣ ଥିଲେ ଆଉ ତାଙ୍କର ରିଲେଟିଭ୍ ଭିତରେ ଆଉ ଜଣେ ଥିଲେ, ଆଉ ଜଣେ ତାଙ୍କ ଗାଁ ପିଲା ଥିଲେ। ଏମିତି ଚାରି ଜଣଙ୍କର ଆଜି ଗୋଟେ ସଡ଼କ ଦୁର୍ଘଟଣା ତାଙ୍କ ଦେହାନ୍ତ ହେଇଛି। ଆଉ ସେମାନଙ୍କୁ ଆମେ ସରକାରଙ୍କ ତରଫରୁ ଯାହା ତାଙ୍କର ରେଡ଼କ୍ରସ୍ ତରଫରୁ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ଲୋକମାନଙ୍କ ଦାବି ରହିଛି, ସେଇଟା ମଧ୍ୟ ଦିଆଯିବ।
ଘଟଣାରେ ତଦନ୍ତ ଚାଲିଛି। ତଦନ୍ତରେ ତାଙ୍କୁ ବୁଝାସୁଝା ବି କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ଆଉ ଲୋକଙ୍କୁ ବୁଝାସୁଝା ଚାଲିଛି। ଆଉ ଲୋକଙ୍କର ଯାହା ବି ଡିମାଣ୍ଡ ଅଛି ତାକୁ ସହୃଦୟତା ସହିତ ଆମେ ଇଏ କରୁଛୁ। ତଦନ୍ତ ଚାଲିଛି ବର୍ତ୍ତମାନ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।